କାଲି ଆମର ଯୋଉ ପ୍ରେଡିକ୍ସନ ଅଛି, ଯୋଉ ସାଇକ୍ଲୋନ ଆସିବାର ପ୍ରେଡିକ୍ସନ ଅଛି, ତା ସାଙ୍ଗରେ ଯୋଉ ହେଭି ୱିଣ୍ଡର ଯୋଉ ଆଶଙ୍କା ଅଛି, ସେ ନେଇକି ଗୋଟେ ଆମ ନିଷ୍ପତ୍ତି ନେଲୁ। ଆଜି ରାତି 12ଟା କାଲି ଦିନ 12ଟା ପର୍ଯ୍ୟନ୍ତ, 12 midnight to 12 noon, ଆମର ଯେତେ ବି ଭେହିକୁଲାର ମୁଭମେଣ୍ଟ ରହିବେ ଚଣ୍ଡିଖୋଲ ବାଲେଶ୍ୱର ସାଇଡ୍ରେ, ଯେତେ ବି ଭେହିକଲ ରହିବେ, except for emergency vehicle ଛାଡ଼ିକି ଯେତେ ବି ମୁଭମେଣ୍ଟ ରହିବେ ଚଣ୍ଡିଖୋଲ ବାଲେଶ୍ୱର ସାଇଡ୍, ସେ 12 ଘଣ୍ଟେ ପାଇଁ ଆମେ ବନ୍ଦ ରଖିବୁ। ତ ଏହି ଆପଣମାନଙ୍କର ସେଫ୍ଟି ପାଇଁ ଅଛି। ଏହି ପୂର୍ବରେ ବି ସାଇକ୍ଲୋନ ଆମେ ଗୁଡ଼ାଏ ଥର ଦେଖିଲୁ କି ଯୋଉ ଟ୍ରକ୍ ଓଭରଟର୍ନ ହେଇଯାଉଛି କି ଆକ୍ସିଡେଣ୍ଟ ହେଉଛି। ସେ ମାନରେ ରଖିକି ଆମ ସାଇଡ୍ରେ ଗୋଟେ ଅର୍ଡର ଆଜି ପାସ୍ ହେଲା କି ଚଣ୍ଡିଖୋଲ ଯୋଉ ଆମର NH ଅଛି, ସେଠି ଚଣ୍ଡିଖୋଲ ପଏଣ୍ଟ ଟୁ ବାଲେଶ୍ୱର ପର୍ଯ୍ୟନ୍ତ ସେ ଡାଇରେକ୍ସନରେ ଆମ ଚଣ୍ଡିଖୋଲରେ ସବୁ ଭେହିକଲକୁ, ଏକ୍ସେପ୍ଟ ଫର୍ ଏମର୍ଜେନ୍ସି ଭେହିକଲ ଯୋଉ ରହିବେ, ସେ ଡାଇରେକ୍ସନରେ ଯେତେ ଭେହିକଲ ଯିବେ ତାଙ୍କୁ ଆମେ ବନ୍ଦ ରଖିବୁ। ତ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣ ଯୋଉ ଟ୍ରାଭେଲ ପ୍ଲାନ୍ ଅଛି ସେଇ ଅନୁସାରେ ବନାନ୍ତୁ। ରାତି 12ଟା ବେଳେ ଆମେ ସେ ଯୋଉ ଅଛି ସେ ଚେକ୍ ପଏଣ୍ଟରେ ଏକ୍ସେପ୍ଟ ଫର୍ ଏମର୍ଜେନ୍ସି ଭେହିକଲ ସବୁ ଭେହିକଲର ମୁଭମେଣ୍ଟ ବନ୍ଦ କରିବୁ ବାଲେଶ୍ୱର ସାଇଡ୍।